ସମ୍ବଲପୁରୀ ବ୍ଲଗ୍ରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହচ্ছে 6 ତାରିଖ ଶନିବାର, ତାରିଣୀ ମାଙ୍କର ଦିନ। ମୁଇଁ ଗାଧି ବୁଡ଼ିକରି ପୂଜା ପାଠ କରି ସାରିଲିନ ଆଉ ମୋ ନାନୀ ଉଠି ସାରିଲାନ। କାଜି ମାନେ ଗୋଡ଼ ଭଗା ଯିବେ। ମୋର୍ ଭଞ୍ଜାର ଭାତ ଖୁଆନା ବେଲେ କହିଯିବେ। ମୋ ନାନୀ ଘର ନିକେ ମୋର୍ ବଡ଼ ନାନୀ ଆଇଥିଲା ଯେନ୍ ଦେଖେଇଥିଲି ମୋର୍ ଭଞ୍ଜା ମୋ ନାନୀ। ତ ପୂଜାପାଲି ଗୋଡ଼ଭଗାର ପୂଜାପାଲି ଗାଁ ଯିବେ। ଆଉ ମୋର୍ ମା ବି ପଛା ଟିକେ ଡକ୍ଟରଖାନା ଯିବା, ତାର ମେଡ଼ିସିନ ସରିଗଲାନ, ତ ଯିବା। ଆମେ କଲେଜ ଯାଉଛେ ଆଜ, ତାମାନେ ସମସ୍ତେ ଯିମୁ ଆର୍ 12-1 ବଜେ ସମସ୍ତେ ଘରକେ ଫେରମୁ। କାହିଁ ଆସୁଛେ ସବସ୍କ୍ରାଇବର ମାନେ ଜୁଡ଼ିତ, ତମକୁ ମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ, ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତମମାନେ ମା ତାରିଣୀଙ୍କ କୃପା ନିଜ ନିଜର ଭଲ ତ ନିଜ ନିଜର ସେଫ୍ ତ। ଦେଖ, ମୋ ନାନୀ ଉଠି ସାରିଲାନ ଅଲରେଡ଼ି, କାରିକି ମାନେ ବି ବାହାରବେ। ଆଉ ମୁଁ ପୂଜା କରି ସାରିଲିନ, ଭୋଗରେ ଲିଆ ଆଉ ଗୁଡ଼ ଚଢ଼ାମି। ଦେଖ, ଶନିବାର ହେ ନା, ତ ହେଥିଲାଗି। ଆଉ ମୋର୍ ମା ଶୋଇଛେ, ଦେଖ, ମୋର୍ ମା ଶୋଇଛେ ତାଲି। ଆଉ ମୋର୍ ଭଞ୍ଜା ତ ନାଇଁ କହ, କାଲିଠାନୁ ଶୋଇଛନ୍ ଯେ ଶୋଇଛନ୍ ସେ ବେଲୁନ। ଦେଖ କେନ୍ତା ଶୋଇଛନ୍ ଯେ। ଆଉ ମୋ ନାନୀ ବାଥରୁମ୍ ଯାଇଛି, ଏଟା ଚାହା ବସେଇ ନେଇଛି। ଆର୍ ମୋର୍ ଭେନି ଚାହା ପିଇବେ ନା ଉଠୁନ୍ ସାର୍, ତ ହେଥିଲାଗି। ଆଡ଼ା ରାତୁନୁ କ୍ଲିନ୍ କରିନେଇଥିଲି ମୁଁ। ଦେଖ, କ୍ଲିନ୍ କରିନେଇଥିବ ରନ୍ଧା ଘରକେ ଢୁକବାର୍ ବହୁତ ହି ଫ୍ରେଶ୍ ଲାଗ୍ସି। ଟାଇମ୍ ଆସିକରି ହେଲାନ 6:45। ମୋର୍ ଭେନେଇ ଇନ ଶୋଇଛନ୍, ଉଠବେ ଦେହାନି ମାନେ ବି ବାହାରବେ। ଦେଖ, ବାଦଲ ବାଦଲ ପାଗ କରୁଛି। ତ ମୋର୍ ବୋଉ କାମ ଯିବା ଲାଗି ଟିଫିନ୍ ଆଣା ବାହାର କଲେନ। ଆଜକା ବାଦଲ ବାଦଲ ପାଗ କରୁଛି। ଆଉ ବୁର୍ଲା ନିକେ ଗଲେ ତ କେତେ ଖରା କରୁଥିସି, କେତନି କେତେ ପୁରା ବର୍ଷା ମାସ ବାଗି ନାଲାବାର, ଶ୍ରାବଣ ମାସ ବାଗି ନାଲାବାର ଯେନ୍ତା ଖରା ହଉଛି ଯେ। ହଁ, ପୂର୍ବ ଓଡ଼ିଶା ଆଡ଼େ ବର୍ଷୁଥିବା, ଭୁବନେଶ୍ୱର, ପୁରୀ ଆଡ଼େ ବର୍ଷୁଛି, ବାକି ଆମର ଇଆଡ଼େ ଟିକେ ବି ହେନ୍ତା ବର୍ଷୁଛି ଯେ ହେତ୍କିରେ ବି ନାଇଁ। ଆଉ ଆଜକାଲ ସବୁଦିନ ନାସ୍ତାରେ ସିଙ୍ଗଡ଼ା କରସି, ଆଜକା ଇଟଲି ଖାଇମି ଭାବିଛେ। ଫେର୍ କେନ୍ତା କରମି କେନ୍ତା ନାଇଁ ଆନି। ତ ଠିକ୍ ସାମନେ ତାଙ୍କୁ ଫେର୍ କଲେଜ ଗଲେ ମିଲୁଛେ। ହେଲାନ 8:42 ଆଉ ମୁଇଁ କ୍ଲାସ୍ ରୁମ୍କେ ଆସି ସାରିଲିନ। ଟେବୁଲ୍ ପୁଛି ନେଲି, ଫ୍ୟାନ୍ ଗର୍ଲସ ମାନେ ଆଇଲେ ନେଇଯିବେ। ଚୌକି ପୁଛି ନେଲି, କଲାପଟା ପୁଛି ଦେଲି, ଫ୍ୟାନ୍ ମାନେ ଅନ୍ କରିନେଲି। ଦେଖ, ଅନ୍ ସବୁ ଫ୍ୟାନ୍, ଝରକା ମାନେ ଖୋଲିଦେଲି ଆମର୍ ଡିପାର୍ଟମେଣ୍ଟର। ଆଉ ଚୌକି ମାନେ ବାହାରେ ଥୋଇ ନେଲି, ସାର୍ ମାନେ ଆଇଲେ ବସୁ। ଦେଖିପାରୁ ତିନିଟା ଚୌକି ବାହାରେ ଥୁଆ ହେଇଛି। ଆଉ ସେଇଟା ଲାଟ୍ରିନ୍ ବାଥରୁମ୍। ଖରା ଦେଖ, କହୁଥିଲି ନା ବୁଲାଇ ଗଲେ ଧୁମ୍ ଖରା ହେସି ବୋଲି। ବୁଲାଇ ଗଲେ ମାନେ ଟାଇମ୍ ହେତିଲ୍ ଗଲେ ଖରା ହେତିଲ୍ ଯାଏସି। ଆଉ ଆଜି ଗୋଟେ ନ କ୍ଲାସ୍ ହେବା 9:15ରୁ 10। ଆଜକା ଫେର୍ ଜଲ୍ଦି ଘରକେ ଯିମି। ଆଜକା ତ ମୋ ନାନୀ ଘରେ, ମୋର ବଡ଼ ନାନୀ ଘର ନିକେ ଯିବି, ମୋ ନାନୀ ଭେନି ଆଉ ମୋର୍ ମା ଅତାବିରା ଯିବା। ଠିକ୍ ସମସ୍ତେ ସାଙ୍ଗେ ପହଞ୍ଚିମୁ। ମୁଇଁ ନ ବସି ସାମନେ ଦେଖ, 2 ନମ୍ବର ବେଞ୍ଚ ନୁ, 1 ନମ୍ବର ବେଞ୍ଚ ଆଉ ଯୋଡ଼େ ପିଲା ବସନ୍, ଆମେ 2 ନମ୍ବର ବେଞ୍ଚ ବସୁ। ଏଇଟା ନୂଆ ଆଲମାରିଟେ ଆଣିଲି। ଏ ଆଲମାରି ତ କେନ୍ତା ଫଟା ହେଇଗଲା, ଆମେ ନୂଆ ଆଲମାରି ଜିନିଷ ରଖବାର୍ ଲାଗି। ନାସ୍ତା କଲି, ଇଟଲି କଲି। ସବୁଦିନ ସିଙ୍ଗଡ଼ା ଖାଏସି, ଆଜକା ଇଟଲି କଲି। ଆମର ଏଜୁକେସନ୍ ଡିପାର୍ଟମେଣ୍ଟରେ ନା ପଢ଼ଲେ ବି କିନି ଆସିଲେ ଦେଖି ହେଲେ କିଛି ଜ୍ଞାନ ଶିଖି ହେବା। ଦେଖ, ଏଜୁକେସନ୍ର ଡେଫିନେସନ୍ ବତା ହେଇଛି ଆଉ ଏକରେ ଏଜୁକେସନାଲ୍ ଫିଲୋସଫର ଆଉ ଏଜୁକେସନାଲ୍ ସାଇକୋଲୋଜିଷ୍ଟ ବେଲେ ମନୋବିଜ୍ଞାନ ଆଉ ଶିକ୍ଷା, ଶୈକ୍ଷିକ ମନୋବିଜ୍ଞାନ ଆଉ ମନୋବୈଜ୍ଞାନିକମାନଙ୍କର ଫଟୋ ବି ଦିଆହେଇଛି, ନାଁ ବି ଲେଖା ହେଇଛି। ପୁରା ସବୁ ଡେସ୍କ୍ରାଇବ୍ କରି କରି କରାହେଇଛି ଡିପାର୍ଟମେଣ୍ଟ। ଆଉ ଇନ ଫେରୱେଲ୍ ହଉ ବା ଆମର welcome ହଉ କି ମିଟିଂ ହଉ, ସବୁ ଇ ଆମର ଡିପାର୍ଟମେଣ୍ଟରେ ହିଁ ହେସି। କାହିଁକି ମନ ମୁଗ୍ଧ ବି ଲାଗ୍ସି ଆଉ ଏକରେ ଭଲ୍ ବି ଲାଗ୍ସି। ଫେରୱେଲ୍ ମିଟିଂ ଇନ ହିଁ ହେଇଥିଲା। ଫେରୱେଲ୍ ଯେମିତି ହେଇଥିଲା ସମ୍ବଲପୁରୀ ଦିନ ବି ଇନ ହିଁ ହେଇଥିଲା। ତ ଠିକ୍ ଅଛି, ସେମାନେ ତାଙ୍କୁ ଫେର୍ ପରେ ମିଲୁଛି। ଟାଇମ୍ ହେଲାନ 10:30। ଆଉ ଏଇଟା ଦେଖ ମୋର ଫ୍ରେଣ୍ଡ କିରଣ, ହାଇ କର। ଆଉ ଥରେ ଥମ୍ବନେଲ୍ ଦେମା, ଇଆଡ଼େ ଦେଖ। ତ ଏଇଟା ଆମେ ଚନା ଦେଖ, ଚନା ଆଉ ଏଇଟା ମୁଢ଼ି। ଗୋଟେ ଜିନିଷଟେ ମଜାକିଆ କଥାଟେ କହେମି, ଆମେ ଆକ୍ଚୁଆଲି ଗୁପଚୁପ୍ ଖାଇ ଯାଇଥିଲୁ। କେତେ ଦୂର ହେଇଛୁ ଦେଖ, କୋଭିଡ ହସ୍ପିଟାଲ ଆମର ପିଜି ଚୌକ ଏତ୍କି ଦୂର ଗୁପଚୁପ୍ ଖାଇଥିଲୁ, ଲେକିନ୍ ନା ପାଇଲୁ ବେଲେ ଲାଷ୍ଟ କି ଚନା ଆଉ ମୁଢ଼ିଟା ଖାଇକରି ଯାଉଛୁ। ଟାଇମ୍ ହେଲାନ 11 ଆର୍ ଆମେ ଗୁପଚୁପ୍ ଖାଇଲୁ। ଦେଖ, ମୋର ଫ୍ରେଣ୍ଡ ଏଇଟା ପାନ୍ ପିଉଛି, ଗୁପଚୁପ୍ ଖାଇଲୁ। ର ଇଆଡ଼େ ଦେଖ ତ, ଥମ୍ବନେଲ୍ ଦେମା, ଭଲଟା ଗୋଟେ ଭଲ ପୋଜ ଦିଏ ର। ଦେଖ, ଗୁପଚୁପ୍ ଖାଇଲୁ ଆଉ ପୁରା ଗୁପଚୁପ୍ ଖାଇଲୁ ଆମେ। ଆଉ ଏଇଟା ପିଜି ଛକର ଟିକେ ପଛକେ ଦୂର। ତ ଏଇନା ଆମେ ବସ୍ ବସମୁ। ଆଜକା ମୁଢ଼ି ଚନା ଆର୍ ଗୁପଚୁପ୍ ଖାଇଲୁ। ଏଇଟା ମୋର ବେଷ୍ଟି ଦେଖି ତ, ମୋର +3ର ମୋର ବେଷ୍ଟି। ଟାଇମ୍ ହେଲାନ 1:44। ଆଉ ମୁଇଁ ଘରକେ ଆସିକିନା ଖାଇ ପିଇକିନା ଭିଡ଼ିଓ ବନଉଛେ, କାହିଁକି ମୋବାଇଲ ତ ଚାର୍ଜ ବି ନାଇଁ ଥାଇ। ଆଉ ଦେଖ, କେଡ଼େ ବାଦଲ ପାଗ କରୁଛି, ପୁରା ପାଏନ୍ ସିଓର ବର୍ଷିବା। ଆମ ନାନୀ ଘରେ ଯାଇଛନ୍ ଗୋଡ଼ଭଗା, ସେନୁ ତ କେତେ ଲାଇଟନିଂ ହଉଛି, ଫୋନ୍ କରିଥିଲୁ ବେଲେ ହେତ୍କି ଦୂର ଯଦି ଲାଇଟନିଂ ହେଲା ବେଲେ ଇଆଡ଼କେ ତ ବହୁତ ହେବା। ଦେଖ, ଫେର୍ ବି ବାଦଲ ପାଗ ପୁରା ଅନ୍ଧାର କରି ନେଇଛି, ଭିଡ଼ିଓରେ ଏନ୍ତା ଦିଶୁଛି, ଦେଖିପାରୁଥିବ। ଆଉ ଲାଇନ୍ ବିଲକୁଲ ବି ସକାଳ 8 ବଜେନୁ ଲାଇନ୍ ଯାଇଛି ଯେ ଏତକ ବି ନୁହେଁ ଆସିତାଲି, 5 ବଜେ ଆଇବା ବୋଲଛନ୍। ଆମର ଇନଭର୍ଟର କେତେବେଲେ ତକ ରହୁଛି ଦେଖୁନ୍।
ରୋଶନ ଆଉ ଚାଟି ଆରାମସେ କ୍ୟାରମ୍ ବୋର୍ଡ଼ ଖେଲୁଛନ୍। ଆଉ ମୋର୍ ମା ବାଥରୁମ୍ ନୁ ଅଛି, ନାଇଁ ଗାଧିତେ ଇନ ପ୍ୟାନ୍ ନାଇଁ ଥାଇ ଟାଙ୍କିନୁ। ଦେଖ, ବଲ୍ ମାନେ ସବୁ ଲିଭା ଯାଉଛି କାହିଁକି ଲାଇନ୍ ଆସିବା ବେଲେ। ଏଇଟା ମୁଇଁ ଖାଇଲି ଭାତ ଆଉ ଖଟା। ମୋର୍ ମା ଖଟା ତୁନ୍ ଖାଲି ରିଞ୍ଚି ଆଉ ଭାତ। ଆଉ ସମସ୍ତେ ପଢ଼ି ପୁଢ଼ା କରି ଆଇଲେନ। ଚାଟି, ଆଶିଷ, ଶିବାନୀ। ଚାଟି ଗାଧି ଗୁଧା କରି ଆଇଲା, ଖାଉଛି। ଖାଇ ଖୁଆ କରି ଏଇଟା କ୍ୟାରମ୍ ବୋର୍ଡ଼ ଖେଲୁଛନ୍ ମାନେ। ଆଉ ଆଶିଷ ଆଉ ଶିବାନୀ ଟିକେ ପଛେ ଆଇବେ। ପୁରା ବାଦଲ ବାଦଲ ପାଗ କରୁଛି ସାମନେ। ଆଜ ତ ସିଓର ପ୍ୟାନ୍ ବର୍ଷବା। ଲାଇନ୍ ନାଇଁ ଅଛି, କେନ୍ତା ଲାଗିଯାଉଛି ପୁରା। 5। ଆଉ ହେତେବେଲେ 2 ବଜେ ଆଡ଼େ ଧୁମ୍ ବର୍ଷିଲା ସାଙ୍ଗମାନେ, ଚଡ଼କ ମାରୁଥିଲା, ଏଥିରେ ଭିଡ଼ିଓ କରି ନା ପାରିଲି। ବାକି ଧ୍ୟାନ ବି ବର୍ଷୁଛି ତାଲି। ଦେଖ, ମୋର୍ ବୋଉ କାମ ନୁ ଆଇଲିନ। ଲାଇନ୍ ହେଇଥିଲା ମଝାନୁ ଏନ୍ତା 10 ମିନିଟ୍ ବାକି ରହିଥିବା, ପ୍ୟାନ୍ ବି ଚଲେଇ ନେଲୁ। ଆଉ ଏକରେ ଘରର କାମ ବି ସାରିନେଲି। ମୋର୍ ବୋଉ ଘରେ ବି ତାଙ୍କର କାମ ସାରିକିନା ପ୍ୟାନ୍ ମାନେ ଛିନେଲେ, ଶିବାନୀ ଘରେ, ମୋର୍ ବୋଉ ଘରେ ଆଉ ଏଇ ଆଣ୍ଟି ଘରେ ତିନି ପଟ ପ୍ୟାନ୍ ବି ଛିନେଲି। ସବୁ କାମ ସରିଲା, ତାମାନେ ଫେର୍ ଲାଇନ୍ ପଳେଇଗଲା। ଦେଖେଇ ଦଉଛେ, ଦେଖ, ଫେର୍ ଲାଇନ୍ ପଳେଇଗଲା। ଏନ ଚାଟି ଶିଘ୍ର ଉଠିକିନା ବଇଛି ଦେଖ। ଏଠାନ ଅଣ୍ଡେଇ ନେଲି ପୁରା। ମୋର୍ ମା ବି ଉଠିକିନା ଏନ ଭିଡ଼ିଓ ଦେଖୁଛି। ଆଉ ମୋ ନାନୀ ଘରେ ସେନୁ ବାହାରିଲିନ, ଟିକେ ପଛେ ଆଇବି। ଦେଖ, ସବୁ କ୍ଲିନ୍ କରିନେଲି ପୁରା। ଆଉ କପଡ଼ା ଲତା ସବୁ ଯେନ୍ଟା ଥିଲା କାଚି ନେଲି ପ୍ୟାନ୍ ଲାଗି, ଆର୍ ସବୁ ଉପରେ ଉପରେ ଶୁଖେଇ ନେଇଛେ। କାଲିକା ଡାଇରେକ୍ଟ ଶୁଖାମି। ସବୁ କାଚି କୁଚା କରି ଶୁଖେଇ ନେଇଛେ। ଆଉ ଘର ଅଣ୍ଡେଇ ନେଲି, ବହୁତ ହି ଖରାପ ହେଇଥିଲା, ହେଟା ବି ଦେଖ ପୁରା ଅଣ୍ଡେଇ ନେଲି। ଲାଇନ୍ ଆସିଥିଲା 15 ମିନିଟ୍ ଲାଗି। ଦେଖ, ସବୁ କିଛି କ୍ଲିନ୍ କରିନେଲି ମୁଇଁ, ସବୁ କିଛି ଧୁଇ ଧୁଆ କିନା। ଖଟା ଟିକେ ଉଗଲିଛେ, ସେଟା ଥୁଆ ହେଇଛି। ତ ଲାଇନ୍ ହେଲା ବେଲେ ସବୁ କିଛି ଜଲ୍ଦି ଜଲ୍ଦି କରିନେଲୁ। ଦେଖ, କପଡ଼ା ଲତା ବି ଯେନ୍ଟା ଶୁଖିଥିଲା ସେଟା 2 ବଜେ ଆଣେ ଆଣିଲୁ ଆଉ ଚଉତି ଚଉତା ନେଲି ମୁଇଁ। କପଡ଼ା ଲତା ଏନ୍ତା ଅଛି, ଇଗ୍ନୋର କରବ ସାଙ୍ଗମାନେ, କାହିଁ ଦେଖ ମୁଇଁ ପଢ଼ିକି ରହୁଛେ, ଟାଇମ୍ ହିଁ ନାଇଁ ମିଲବାର୍। ଆଉ ଏକରେ ମୋ ନାନୀ ବି ଛୁଆ ପୁତା ଦେଇଛେ, ମୋ ନାନୀ ବି ନେଇ ଗଲା, ଭଲ ଭଲସେ ଟାଇମ୍ ମିଲବାର୍ ରଖବାର୍। ଫେର୍ ଇଟା ନା କହିବ ତମ ନାନୀ ବେନି ଅଛନ୍ ଯେ ଟାଇମ୍ ନାଇଁ ମିଲବାର୍ ବୋଲି। ମୋ ନାନୀ ବେନି ହେନ୍ତା କିଛି ନାଇଁ, ବଟ୍ ଆରାମସେ ଟିକେ ରଖି ରୁଖା ପାରମି ସବୁ ଜିନିଷ ଭଲସେ। ହଁ, ତ ଖାନା ପିନା କଲୁ ଭାତ ଆଉ ଖଟା। ଚାଟି ବି ଭାତ ଆଉ ଖଟା ଚନା ଖାଇଲା, ମୁଇଁ ବି ଭାତ ଆଉ ଖଟା ଚନା ଖାଇଲି। ଆଶିଷ ତାଙ୍କର ଘରକି ଗଲାନ, ଶିବାନୀ ବି ତାଙ୍କର ଘରକି ଗଲାନ। ଟାଇମ୍ ହେଲାନ 7। ଆଉ ଦେଖ, ଏଇ ଗୋଟେ ବଲ୍ କାଁ ଜଲୁଛେ ଆର୍ ବାକି ଆଡ଼େ କାଁ ଅନ୍ଧାର ବତଉଛେ, ବତେଇ ଦଉଛେ। ଆକ୍ଚୁଆଲି ଲାଇନ୍ ଦେଖ 8 ବଜେ ନୁନାନ, ଆର୍ ଯେନ୍ ଟିକେ 10 ମିନିଟ୍ ହେଇଥିଲା ଥୋଡ଼େ ନା ଏତୁ ଇନଭର୍ଟର ଚାର୍ଜ ହେବା ବେଲେ ଏଥିଲାଗି ଇନଭର୍ଟର ଲାଇଟ୍ ବି ତାମାନେ କମ୍ ହେବାର୍ କି ଗଲା ବେଲେ ଏଥିଲାଗି ଖାଲି ଗୋଟେ ଜାଲି ନେଇଛୁ ରନ୍ଧା ଘରଟା। ଏନେ ସମସ୍ତେ ବାହାରେ ବଇଛନ୍। ତ ଏ ସମୟ ଖାଲି ମହାପ୍ରଭୁ ଘରଟା ଜଲା ହେଇଛି ଆଉ ରନ୍ଧା ଘରଟା ଜଲା ହେଇଛି। ଲାଇନ୍ ପଲେଇଛି, ଇନଭର୍ଟର ଚାର୍ଜ ସରିଗଲା ବେଲେ ହେଥିଲାଗି ବୋଲିକିନା ଏତେ ଗୋଟା ଦାଲ୍ ରନ୍ଧା ହେଇସାରିଲାନ। ଏଟା ଆଲୁ ବେସାର ଦେଇକରି ରାନ୍ଧୁଛେ ମୁଇଁ। ଦେଖ, ଏଟା ବେସାର ଦେଇକରି ଆଲୁ ଭଜା ଆଉ ଭାତ ହେଇସାରିଲାନ ଗରମ ଗରମ ବଢ଼ି ପୁରୁ ରାନ୍ଧିଦେଲୁ। ଦେଖ ଭାତ, ଏଟା ସକାଳର ଖଟା ତୁନ ଅଛି, ଭାତ, ଆଲୁ ତୁନ, ଦାଲ୍। ମୋର୍ ମୋବାଇଲରେ ବି ଚାର୍ଜ ବହୁତ କମ୍ ଅଛି, ତ ଏଥିଲାଗି ଯେତ୍କି ପାରୁଛେ ସୁଟ୍ କରୁଛେ ତମମାନଙ୍କର ଲାଗି। ଲାଇନ୍ ପଲେଇ ଯାଇଛେ ପୁରା, ମୋତେ ଯାହା ଲାଗୁଛେ ରାତି ଲାଇନ୍ ଆବା। ଦେଖିପାରୁଥିବ ସବୁଆଡ଼େ ପୁରା ଅନ୍ଧାର ଅନ୍ଧାର ଦିଶୁଛି। 8 ଆଉ ଲାଇନ୍ ଆସିଗଲା। ଦେଖ, ଭଗବାନଙ୍କର କୃପାନୁ ଆସିଗଲା। ଏନା ଆଶିଷ ଆଉ ମୋର୍ ଭଞ୍ଜା ଇନ ବଇଛନ୍। ଦେଖ, ସରି, ଠିଆ ହେଇଛନ୍। ଓ ଇଆଡ଼େ ଦେଖ।
ମୋର୍ ନାତି ଶୋଇବା କି ମୋର୍ ଚିନଚିନି।
ହସିନିଆ, ହସିନିଆ, ହସିନିଆ। ଆଇ ମୋର୍ ଭଞ୍ଜାକେ ନୁହେଁ ଦେଖେ ପୁରା ଧରିତା ଦେଖା। ଆଶିଷ, କିଛି କହବ? ଲାଇକ୍ କର, ସବସ୍କ୍ରାଇବ୍ କର ବଲ୍।
ଲାଇକ୍ ଆଉ ସବସ୍କ୍ରାଇବ କରିନେବ ରେ କି ଲାଗି।
ଆରେ ତାର ଫ୍ରି ଫାୟାର ଖେଲା କମେଣ୍ଟ କରବ ତ ସାଙ୍ଗମାନେ, ମୁଇଁ ଭୁଲ କହୁଛେ କି ଠିକ୍ କହୁଛେ ଯେ କମେଣ୍ଟ କରବ। ତାମାନେ ଖେଲବା କି ନାଇଁ ଯେ କମେଣ୍ଟ କରବ, ଯେତେ ବି ବଡ଼ ମାନେ ଅଛ ହେଲା। ଧ୍ୟାନ ନା ଖେଲବାର ଧୋଇଛି ଧୋଇଛି ବେଲେ ଖା ଖେଲୁଛେ, ଏତେ ବି ଏଇଟା ନୁହେଁ।
କେତେବେଳେ ଖାଇବ?
ଆଉ ମୋର୍ ମା ଇନ ଆରାମସେ ଇନ ବଇଛୁ ସମସ୍ତେ। ମୋର୍ ବୋଉ ବି ରାନ୍ଧି ବାଢ଼ି ସାରିଲେନ। ଦେଖ, ହସିନିଆ। କାଲକା ମୋ ନାନୀ ଘରେ ତାଙ୍କର ତାମାନେ ଆଜକା ଯାଇଥିଲେ ମୋ ନାନୀ ଘର ନିକେ, ମୋର୍ ସୁରମା ଘର ନିକେ, ଆର୍ ଗୋଟେ ନାନୀ ଘର ନିକେ ତ ଡାକି ଯାଇଥିଲେ, ତାମାନେ ସେ କହି ଯାଇଥିଲେ କାଲକା ଯିବେ। ତାଙ୍କର ମୋର୍ ଭଞ୍ଜାର ନାନା ତାଙ୍କର ତାମାନେ ସାନ ଦେଢ଼ 10ଟା ଭାଇ ବହେନୁ 5 ନମ୍ବର ବହେନ ନିକେ ଯିବେ କାଲିକା। ତ ଧ୍ୟାନ ପିଠାପନା କର୍ମୁ, କାହିଁକି ଝି ଘର ନିକେ ଯିବେ ନା, ଭାଇ ଭାଇ ବହେନ ମୋର୍ ଭେନି ଆଉ ମୋ ନାନୀ ତ ଧରିକରି ଯିବେ। ତ ଧ୍ୟାନ ସୁଆଲି ପିଠା କର୍ମୁ। ଲାଇନ୍ ଆଲାନ, କାଲକା ଧରିକରି ଯିବେ। ମୋର୍ ମା ମୁଇଁ କାଲକା ହସ୍ପିଟାଲ ଯିମୁ, ମୋର୍ ମାର ଟ୍ୟାବଲେଟ୍ ସରିଗଲାନ। ଆଉ ମୋ ନାନୀ ଆଉ ମୋର୍ ଭେନି ଯିବେ ପପଙ୍ଗା, ତାକର ଗାଁ ସେଟା କହି ଯିବେ। ତ ଦେଖ, ଭାତ ତୁନ ସବୁ ହେଇସାରିଲାନ, ଆଲୁ ତୁନ ଦେଖ, ଆଡ଼ା ଗୁରସ୍ ଫୁଟଉଛୁ। ତ ଠିକ୍ ଅଛି ସେମାନେ, ମୁଇଁ ଫେର୍ ତାଙ୍କୁ ପରେ ମିଲୁଛି।